କାର୍ଡକୁ ବ୍ୟବହାର କରି ସାଂଘାତିକ ଘୋଟାଲା। ନା ହୋଇଛି ରୋଗ, ନା ହସ୍ପିଟାଲ ଆଡମିସନ, କିନ୍ତୁ ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରି ନେଇଛି କଟକର ଏକ ଘରୋଇ ହସ୍ପିଟାଲ। ବିଏସକେୱାଇ କାର୍ଡଧାରୀଙ୍କୁ ମୁଣ୍ଡ ପିଛା 2000 ଟଙ୍କା ଲେଖାଏଁ ଧରାଇ ଦେଇ ଘରୋଇ ହସ୍ପିଟାଲ ଟଙ୍କା ହଡପ କରି ନେଇଥିବା ଅଭିଯୋଗ ହୋଇଛି। କମିଶନରେଟ ପୋଲିସ ଘଟଣାର ତଦନ୍ତ କରି ଘୋଟାଲାରେ ସାମିଲ ଥିବା 5 ଜଣ ହସ୍ପିଟାଲ କର୍ମଚାରୀଙ୍କୁ ଗିରଫ କରିଛି। କଟକ ଖାନନଗର ଅଞ୍ଚଳରେ ଥିବା ସାଉଥ ପଏଣ୍ଟ ହସ୍ପିଟାଲ ନାମରେ ଆସିଛି ଏଭଳି ଅଭିଯୋଗ। 42 ମୌଜା ଅଞ୍ଚଳର କିଛି ବିଏସକେୱାଇ କାର୍ଡଧାରୀଙ୍କୁ 2000 ଟଙ୍କା ଲେଖାଏଁ ଉତ୍କୋଚ ଦେଇ କେବଳ କାଗଜପତ୍ରରେ ମିଥ୍ୟା ବିଲ୍ କରି ଏଭଳି ଘୋଟାଲା କରିଛି ଘରୋଇ ହସ୍ପିଟାଲ। ଅଧିକ ତଦନ୍ତ କରିବା ସହିତ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର।
ବିଏସ୍କେୱାଇ କାର୍ଡ଼କୁ ଅପବ୍ୟବହାର କରି ଯେଉଁମାନେ ତାର ହିତାଧିକାରୀ ନୁହନ୍ତି, ସେମାନଙ୍କୁ ଫଲ୍ସଲି ତାଙ୍କୁ ଆଡ଼ମିଟ୍ ଦର୍ଶାଇ କିଛି ହସ୍ପିଟାଲରେ ତାଙ୍କ ବିଲ୍ ଗୁଡ଼ାକ ବାହାର କରି ତାକୁ ଠକାମିର ଠକୁଥିଲେ। ସେଇ ଗୋଟେ ଗ୍ରୁପ୍ ଧରା ହେଇଛନ୍ତି। 5 ଜଣ ଆମର ଆମେ ଡିଟେନ୍ କରିଛୁ, ତାଙ୍କୁ ପଚରା ଉଚରା ଚାଲିଛି ଏବଂ ଆମେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, କିଭଳି ଭାବରେ ଆପଣ ଦେଖନ୍ତୁ ବିଏସକେୱାଇ କାର୍ଡକୁ ଅପବ୍ୟବହାର କରାଯାଇଛି ଏବଂ ଅପବ୍ୟବହାର କରି ବଡ଼ ଘୋଟାଲା କରାଯାଇଛି। କିଭଳି ଭାବରେ ଆପଣ ଦେଖନ୍ତୁ ବିନା ରୋଗ, ବିନା ହସ୍ପିଟାଲ ଆଡମିସନରେ ଫଲ୍ସ ବିଲ୍ କରାଯାଉଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କା ଆପଣ ଦେଖନ୍ତୁ ଚଳୁ କରାଯାଉଥିଲା। ପୁରା ଖବର କଣ ଟିକେ ଡିଟେଲ୍ସରେ କୁହନ୍ତୁ ନବେଶ।
ଦେଖନ୍ତୁ, ଏ ନେଇକି କମିଶନରେଟ ପୋଲିସ ପାଖକୁ ପୂର୍ବରୁ ମଧ୍ୟ ଅଭିଯୋଗ ଆସୁଥିଲା ଯେ ବିଏସକେୱାଇ କାର୍ଡକୁ ବ୍ୟବହାର କରି ବା ତାର ଅପବ୍ୟବହାର କରି ଲୋକମାନଙ୍କୁ ତାଙ୍କର କାର୍ଡରୁ ଅର୍ଥ ହଡପ କରାଯାଉଥିଲା ଏବଂ ଗୋଟିଏ କି ଦୁଇଟି ନୁହେଁ, ଏମିତି ସିରିଜ ଅଫ କେସେସ୍ କହିବା ପୋଲିସ ପାଖକୁ ଆସିଥିଲା। ଏବଂ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ କେସ୍ ସାଉଥ ପଏଣ୍ଟ ହସ୍ପିଟାଲ, ଯାହାକି ଖାନନଗରରେ ରହିଛି, ସେଇ ନେଇକି ଖବର ପୋଲିସ ପାଖରେ ପହଞ୍ଚିଲା ଏବଂ ଯେତେବେଳେ ପୋଲିସ ଇନକ୍ୱାରି କଲା, ଜଣାପଡ଼ିଲା ଯେ 42 ମୌଜାର ଥିବା ସମସ୍ତ ହସ୍ପିଟାଲ କର୍ମଚାରୀଙ୍କ ଘର 42 ମୌଜା ଏବଂ ସେମାନେ ସେଇଠିକାର ଜଣେ ବ୍ୟକ୍ତିଙ୍କର କାର୍ଡକୁ ଆଣି ତାଙ୍କ ସେ ବିଲକୁଲ ସେ ରୋଗୀ ହସ୍ପିଟାଲରେ ହସ୍ପିଟାଲାଇଜ ହୋଇନାହାନ୍ତି ବା ଆଡମିଟ୍ ହୋଇନାହାନ୍ତି ବା ତାଙ୍କର କୌଣସି ରୋଗ ନାହିଁ, ସେ ଲୋକ ଦିନ ପାଇଁ ହସ୍ପିଟାଲ ମଧ୍ୟ ଆସିନାହାନ୍ତି। ପୁରା ଗୋଟେ କହିବା ଯେ ବହୁତ ବଡ଼ ଫର୍ଜରୀ ବା ରାକେଟ କରି ତାଙ୍କ କାର୍ଡ ଜରିଆରେ ଲକ୍ଷାଧିକ ଟଙ୍କାକୁ ସେମାନେ ହଡପ କରିଛନ୍ତି ଏବଂ ତାକୁ ଇନକ୍ୟାଶ କରିଛନ୍ତି, ରିଇମ୍ବର୍ସମେଣ୍ଟ ମଧ୍ୟ କରିସାରିଛନ୍ତି। ଏଇଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି, ପୋଲିସ ବର୍ତ୍ତମାନ ଅଫିସିଆଲି ତାକୁ କ୍ଲିୟର କରୁନାହିଁ ଯେ ଗୋଟେ ବହୁତ ବଡ଼ ଗ୍ୟାଙ୍ଗ କାମ କରୁଛି ଏବଂ ସେ ଗ୍ୟାଙ୍ଗର ଏହା ମାତ୍ର ଗୋଟିଏ କହିବା ଯେ ଗୋଟିଏ ସୂତ୍ର ମାତ୍ର କହିପାରିବା। ପ୍ରତିଟି ହସ୍ପିଟାଲରେ ଏଇଭଳି ଗୋଟେ ଗୋଟେ ଗ୍ୟାଙ୍ଗ କାମ କରୁଥିବା ଯାହା ପୋଲିସ ପକ୍ଷରୁ ଅଫ୍ ରେକର୍ଡ କୁହାଯାଉଛି। ତେବେ ଏଇ ଗ୍ୟାଙ୍ଗରେ ହସ୍ପିଟାଲର 5 କର୍ମଚାରୀ ଅଛନ୍ତି, ତାଙ୍କର ମାଲିକ ମଧ୍ୟ ଅଛନ୍ତି। ତେବେ ବାସ୍ତବିକ ନିର୍ଦ୍ଦିଷ୍ଟ ଗୋଟିଏ ବ୍ୟକ୍ତିଙ୍କ ଠାରୁ ତା କାର୍ଡ ସଂଗ୍ରହ କରି ଚଞ୍ଚକତା କରି ଏମାନେ ଅର୍ଥ ଆତ୍ମସାତ କରିଛନ୍ତି ବା ଯୋଉ ଟ୍ୟାକ୍ସ ପେୟରଙ୍କ ମନି ଆତ୍ମସାତ କରିଛନ୍ତି ବା ଆଉ କାହାକୁ ଠକେଇ କରିଛନ୍ତି, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। କିନ୍ତୁ ଯାହା ଜଣାପଡ଼ିଛି, ଏକାଧିକ ଲୋକଙ୍କ ଠାରୁ ଏମିତି କେବଳ ସାଉଥ ପଏଣ୍ଟ ହସ୍ପିଟାଲର କର୍ମଚାରୀ, ତାଙ୍କର କର୍ତ୍ତୃପକ୍ଷ, ତାଙ୍କ ମାଲିକ, ତାଙ୍କର ବିଜୁ ସ୍ବାସ୍ଥ୍ୟ ବୀମା ଯୋଜନା କାର୍ଡ ରହିଛି, ସେ କାର୍ଡକୁ ଆଣି ତାର ଅପବ୍ୟବହାର କରିଛନ୍ତି।
ଇଏ ଗୋଟେ ସାଂଘାତିକ ଦେଖିବା କି ଘୋଟାଲା, ଯେତେବେଳେ ବିଏସକେୱାଇ କାର୍ଡ ଗରିବ ଲୋକମାନେ ଉପକୃତ ହେବେ, କିନ୍ତୁ ଦେଖନ୍ତୁ କିଭଳି ଭାବରେ ମିଥ୍ୟା ବିଲ୍ କରାଯାଉଛି, ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଉଛି ଏବଂ ଇଏ ଗୋଟେ ସାଂଘାତିକ ଅଭିଯୋଗ ଆମେ କହିପାରିବା।
କିନ୍ତୁ ଯାହା ସୂଚନା
ତ ଏ ଦିଗରେ ନବେଶ ଜାଣିବାକୁ ଚାହିଁବୁ, ହସ୍ପିଟାଲ କର୍ତ୍ତୃପକ୍ଷ କି ମାଲିକ, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଦେଖନ୍ତୁ, ନିଜେ ମାଲିକଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ଅନ୍ୟାନ୍ୟ ଯୋଉ କର୍ମଚାରୀ ଅଛନ୍ତି ସେମାନେ କହିବା ଯେ ତାଙ୍କୁ ମଧ୍ୟ ଗିରଫ କରିସାରିଛନ୍ତି। ତେଣୁ ପୋଲିସ ବର୍ତ୍ତମାନ ପୁରା ହସ୍ପିଟାଲକୁ ଏକ ପ୍ରକାର ସନ୍ଦେହ ଘେର ଭିତରୁ ନେଇଛି ଏବଂ ହସ୍ପିଟାଲର ପ୍ରତିଟି କର୍ମଚାରୀ ଏବଂ ଆକାଉଣ୍ଟାଣ୍ଟ ଠାରୁ ନେଇକି ତାଙ୍କର ଏଚଆର ସେକ୍ସନ ପର୍ଯ୍ୟନ୍ତ ଯେଉଁମାନେ କି ହସ୍ପିଟାଲରେ କାମ କରୁଛନ୍ତି, ସମସ୍ତଙ୍କୁ ତନ୍ନ ତନ୍ନ କରି ପଚରାଉଚରା କରାଯାଉଛି, ଜେରା ମଧ୍ୟ କରାଯାଉଛି। ଆପାତତଃ ପ୍ରାଥମିକ ଅନୁସନ୍ଧାନରୁ ଏ 5 ଜଣଙ୍କ ପ୍ରତ୍ୟକ୍ଷ ଭୂମିକା ଏଥିରେ ସ୍ପଷ୍ଟ ହୋଇଛି, ଯାହାଫଳରେ ତାଙ୍କୁ ଗିରଫ କରାଯାଇଛି। ତେବେ ଏ ଗିରଫଦାରୀ ସଂଖ୍ୟା ଏଇଠି ଅଟକିବ ବା ଆଗକୁ ଯିବ, ଏ ନେଇକି ପୋଲିସ ବର୍ତ୍ତମାନ ବି କିଛି ସ୍ପଷ୍ଟ କରୁନି। କିନ୍ତୁ ଆମର ଯାହା ସୂତ୍ର ସୋର୍ସେସ୍ କହୁଛନ୍ତି, ଆଗକୁ ଏ ଗିରଫଦାରୀ ସଂଖ୍ୟା ବହୁତ ବଢିବ ଏବଂ କେବଳ ଗୋଟିଏ ହସ୍ପିଟାଲ ନୁହଁ, ଯୋଉ ବହୁତ ବଡ ନେକ୍ସସ୍, ବହୁତ ବଡ ରାକେଟ କାମ କରୁଛି, ସେ ରାକେଟର ଗୋଟେ ଅଂଶ ବିଶେଷ ମାତ୍ର।
ଏକ୍ଜାକ୍ଟଲି, ଏ ଦିଗରେ ଗୋଟେ ବଡ ରାକେଟ ନିଶ୍ଚିତ ଭାବରେ କାମ କରୁଛି।
ତେଣୁ ଏ ରାକେଟ ଅନ୍ୟାନ୍ୟ ହସ୍ପିଟାଲରେ ମଧ୍ୟ ଚାଲିଛି, ଏକଥା ପୂର୍ବରୁ ଅଭିଯୋଗ ଆସିଥିଲା।
କିଭଳି ଭାବରେ ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଉଛି, ତ ଏଭଳି ହସ୍ପିଟାଲକୁ ବ୍ୟାନ୍ କରିବାକୁ ତ ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖାଯିବ କି?
ତେଣୁ ତଦନ୍ତ ପରେ
ଏ ନେଇ କିଛି ବରିଷ୍ଠ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି ନବେଶ?
ଡିସିପିଙ୍କୁ ଆମେ ଏ ବାବଦରେ ପଚାରିଲୁ ସ୍ୱାଗତିକା, ଏବଂ ଡିସିପି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ କମିଶନରେଟ୍ ପୋଲିସ ଅର୍ଥାତ୍ କଟକ ଡିସିପି ନିଜେ ଏ ବାବଦରେ ଅବଗତ କରାଇବେ ଏବଂ ସମ୍ପୃକ୍ତ ହସ୍ପିଟାଲର ଲାଇସେନ୍ସ କ୍ୟାନସଲ କରିବା ପାଇଁ ମଧ୍ୟ ଡିସିପିଙ୍କର ପକ୍ଷରୁ ଚିଠି ଯିବ, ଏକଥା ଡିସିପି ସ୍ପଷ୍ଟ ଭାବେ କହିଛନ୍ତି। ତେବେ ଏଇଠି ପୋଲିସ ଅଟକିଯିବ ନା ଆଉ ଟିକେ ଆଗକୁ ଯାଇକି ଅନ୍ୟ ଯୋଉ ହସ୍ପିଟାଲ ଗୁଡ଼ିକ ବିରୁଦ୍ଧରେ ଆଲିଗେସନ ଆସୁଛି ବା ତାଙ୍କ ଭିତରେ ଅଭିଯୋଗ ଆସୁଛି ବିଏସ୍କେୱାଇ କାର୍ଡର ହେରଫେର ନେଇକି, ସେ ନେଇକି ତଦନ୍ତ କରିବ, ତାହା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଯାହା ଆପାତତଃ ଜଣାପଡ଼ିଛି, ପୋଲିସ 2 ଦିନର ବ୍ରେକ୍ ନେଉଛି, ଯେହେତୁ ହକି ବିଶ୍ୱକପ୍ର ଆୟୋଜନ ଚାଲିଛି ଏବଂ ପୁରା ପୋଲିସ ବ୍ୟବସ୍ଥା ସେଠାରେ ବ୍ୟସ୍ତ ରହିଛି କଟକ କମିଶନର। ତେଣୁ ପରଦିନ ଠାରୁ ଆକ୍ସନ ମୋଡକୁ ପୁଣି ପୋଲିସ ଆସିବ ଏବଂ ଏହି କେସ୍ରେ ଆହୁରି ଏକାଧିକ ଲୋକଙ୍କ ଗିରଫଦାରୀ ହେବ। ବିଶେଷ କରି ଯୋଉ ମାଷ୍ଟର ମାଇଣ୍ଡ କୁହାଯାଉଛି, ଯୋଉମାନେ କି ହସ୍ପିଟାଲ ଏବଂ ରୋଗୀଙ୍କ ଭିତରେ ଯୋଗସୂତ୍ର ରକ୍ଷା କରନ୍ତି, ଯାହାକୁ ଦଲାଲ ବୋଲି, ବ୍ରୋକର ବୋଲି ଆଖ୍ୟା ଦିଆଯାଉଛି, ସେମାନଙ୍କୁ ମଧ୍ୟ ପୋଲିସ ଖୋଜିବା ଆରମ୍ଭ କରିଛି। ଏବଂ ଯଦି ସେ ଦଲାଲ ଧରା ପଡ଼ିଯାଆନ୍ତି, ତେବେ ତାଙ୍କ ଜରିଆରେ କେତେ ରୋଗୀଙ୍କୁ ଠକେଇ କରାଯାଇଛି ଏବଂ କୋଉ କୋଉ ହସ୍ପିଟାଲ କୋଉ କୋଉ ସମୟରେ କେତେ କେତେ ଟଙ୍କାର ଚୂନ ଲଗେଇଛନ୍ତି ରାଜ୍ୟ ସରକାରଙ୍କୁ, ସେ ବାବଦରେ ପୁରା ତଥ୍ୟ ସାମ୍ନାକୁ ଆସିବ।
ତ କେବେଠାରୁ ନଭେଶ ଏଭଳି ଦେଖିବା କି ଟଙ୍କା ବିଏସକେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଯେହେତୁ ରାକେଟକୁ ଧରିଛି ପୋଲିସ ଏବଂ ବଡ଼ ସଫଳତା କହିପାରିବା, କେବେଠାରୁ ଏଇ ରାକେଟ ଚାଲିଥିଲା ଏବଂ ଇଏ କଟକରେ ଏମିତି ବି ଆହୁରି କିଛି ହସ୍ପିଟାଲ ଥାଇପାରେ କି?
ତେଣୁ ବହୁତ ଲମ୍ବା ସମୟ ଧରି ତଦନ୍ତ ଚାଲିବ ଏବଂ ଏ ତଦନ୍ତରେ
ନିଶ୍ଚିତ ଭାବରେ ସେମାନେ ଏଭଳି ଭାବରେ ଏଭଳି କାର୍ଯ୍ୟ କରିଥାଇ ପାରନ୍ତି। ତାପରେ ପୋଲିସର ଆଗକୁ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ରହିବ?
ଦେଖନ୍ତୁ, ପୋଲିସ ପକ୍ଷରୁ ଗୋଟେ ଏଇଟା କୌଣସି ବ୍ୟକ୍ତି ବିଶେଷ ଅଭିଯୋଗ କରିନାହାନ୍ତି, ବରଂ ପୋଲିସର ତାର ଯୋଉ ଇଣ୍ଟେଲିଜେନ୍ସ ରହିଛି, ତାର ଯୋଉ ଗୁଇନ୍ଦା ସଂସ୍ଥା ରହିଛି, ସେମାନଙ୍କ ଜରିଆରେ ଠାବ କରାଯାଇଥିଲା। ବାସ୍ତବିକ କେସ୍ଟା ଯଦି ଡିଟେକ୍ସନ କଥା କହିବା, ତେବେ ଯେତେବେଳେ ସମ୍ପୃକ୍ତ ହସ୍ପିଟାଲର କର୍ମଚାରୀ ସମ୍ପୃକ୍ତ ବ୍ୟକ୍ତି ଯାହାଙ୍କ କାର୍ଡକୁ ବ୍ୟବହାର କରି ତାଙ୍କର ଅର୍ଥ ଆତ୍ମସାତ ହୋଇଥିଲା, ସେହି ସମୟରେ ଟଙ୍କା ଦେଉଥିଲେ, ଅର୍ଥାତ୍ ପଇସା ଦେଉଥିଲେ, ସେହି ସମୟରେ ହିଁ ତାଙ୍କୁ ରେଡ୍ ହ୍ୟାଣ୍ଡେଡଲି ପୋଲିସ ଧରିଥିଲା ଏବଂ ତାପରେ 42 ମସିହା ପୋଲିସ ତାଙ୍କୁ ଧରିକି ପଚରାଉଚରା କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଥିରେ ଏଇ 5 ଜଣଙ୍କର ଭୂମିକା, ପ୍ରତ୍ୟକ୍ଷ ଭୂମିକା ଥିବା ଆପାତତଃ ଏବେ ସୁଦ୍ଧା ଜଣାପଡ଼ିଛି। କିନ୍ତୁ ହସ୍ପିଟାଲର ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ବା ଜେରା କରୁଛି ଏବଂ ସେମାନଙ୍କ ବାବଦରେ ମଧ୍ୟ ଖୁବ୍ କମ ସମୟ ଭିତରେ ସୂଚନା ପୋଲିସକୁ ମିଳିପାରିବ ଏବଂ ଆସନ୍ତା 2-3 ଦିନ ମଧ୍ୟରେ କହିପାରିବା ଗୋଟେ ବହୁତ ବଡ଼ ଧରଣର ଗିରଫଦାରୀ ହେବ। ଏବଂ କମିଶନର ପୋଲିସ ମଧ୍ୟ ଏକଥାକୁ ଅନୁଭବ କରୁଛି ଯେ ବାସ୍ତବିକ ଏଇଟା ଗୋଟେ ବହୁତ ବଡ଼ ରାକେଟ ଚାଲିଛି, କାରଣ ପ୍ରତି ସମୟରେ ଆମେ ଦେଖୁ ଅଧିକାଂଶ ହସ୍ପିଟାଲରୁ ଗୋଟେ ଅଭିଯୋଗ ଆସିଥାଏ ଏଇଭଳି ଭାବେ ଯେ ବିଏସ୍କେୱାଇ କାର୍ଡକୁ ବ୍ୟବହାର କରାଯାଇଥାଏ, ହସ୍ପିଟାଲ କର୍ତ୍ତୃପକ୍ଷ କରିଥାନ୍ତି କି କିଛି କିଛି କ୍ଷେତ୍ରରେ ଦେଖାଯାଏ ଯେ ସେମାନଙ୍କୁ ଯୋଉ ରିଇମ୍ବର୍ସମେଣ୍ଟ ହୁଏ, ଯେତିକି ଆକ୍ଚୁଆଲି ତାଙ୍କର ଖର୍ଚ୍ଚ ହୋଇଛି ତାଠୁ ଅନେକ ଗୁଣା ଅଧିକା ଅର୍ଥ ରିଇମ୍ବର୍ସମେଣ୍ଟ କରିଥାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ତେଣୁ ଏଇ ଯୋଉ ଇନଭେଷ୍ଟିଗେସନ ହଉଛି, ଏଇ ଯୋଉ ଜାଲିଆତି କରାଯାଇଛି, ଏଥିରେ ତାକୁ ବି ଆଡ୍ କରାଯାଉଛି ନା ନାହିଁ ବା ତାକୁ ତଦନ୍ତ ପରିସରରେ ଅଣାଯାଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। କାରଣ ଏଇଟା ବି ଗୋଟେ ପ୍ରକାର କ୍ରାଇମ ରହିବ, କାରଣ ଯେତିକି ଟଙ୍କା ସମ୍ପୃକ୍ତ ବ୍ୟକ୍ତିଙ୍କୁ ତାଙ୍କର କାର୍ଡରୁ ରିଇମ୍ବର୍ସ ହେଉଛି ବୋଲି କୁହାଯାଉଛି, ତାଠୁ ଅଧିକା ପରିମାଣ ଟଙ୍କା ହସ୍ପିଟାଲ ମାନେ କାଟି ନିଅନ୍ତି, ଏକଥା ଅଭିଯୋଗ ମଧ୍ୟ ଅନେକ ସମୟରେ ଆସେ। କିନ୍ତୁ ଏଇଭଳି ଭାବରେ ଏକାଧିକ କେସ୍ ଯଦି ସାମ୍ନାକୁ ପୋଲିସ ପାଖକୁ ଆସୁଛି, ତେଣୁ ପୋଲିସ ଇନଭେଷ୍ଟିଗେସନ କରିବ ଏବଂ ଗୋଟେ ବହୁତ ବଡ ରାକେଟର ପର୍ଦ୍ଦାଫାଶ ହେବ, ଏକଥା ଆମେ ସ୍ପଷ୍ଟ ଭାବେ କହିପାରିବା।
ନିଶ୍ଚିତ ଭାବରେ ଗୋଟେ ବଡ଼ ରାକେଟ ଚାଲିଛି, ଗୋଟେ ବଡ଼ ଚେନ୍ ରହିଛି।
ସ୍ୱାଗତିକା।
ଏ ଦିଗରେ ଯଦି ଦେଖିବା କି ବିଏସକେୱାଇ କାର୍ଡ ହାତଉଥିଲେ ଏବଂ ଠକୁଥିଲେ ଏବେ ଦଲାଲ ମାନେ, ଯାହାକୁ ପୋଲିସ ଗିରଫ କରିଛି। ଆଗକୁ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ଜୋରଦାର ହେବ। ଆଗକୁ ଗୋଟେ ହୁଏତ ବଡ଼ ଗିରଫଦାରୀ ହୋଇପାରେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।